ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ସିସ୍କେଲା ପଞ୍ଚାୟତ ଭୋରପଡ଼ାରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଗାଁର 13 ବର୍ଷୀୟ ନାବାଳକ ପୁଅ ମିଲନଦୀପକୁ ଗଳା କାଟି ହତ୍ୟା ଉଦ୍ୟମ କରାଯାଇଥିବା ଅଭିଯୋଗ ଆସିଛି। ଗାଁର ପଡ଼ୋଶୀ ସାଗର ନାମକ ବ୍ୟକ୍ତିଙ୍କ ଅଜା ନାବାଳକକୁ ପ୍ରଥମେ ଘରକୁ ଡାକି ମିଠା ଓ ଲଡୁ ଖାଇବାକୁ ଦେଇଥିଲେ ଓ ଧାରୁଆ ଅସ୍ତ୍ର ଦାରେ ଗଳା କାଟି ଉଦ୍ୟମ କରୁଥିବା ବେଳେ ନାବାଳକ ପୁଅ ଜଣକ ଗଳା କାଟୁଥିବା ବ୍ୟକ୍ତିଙ୍କୁ ଠେଲି ଦେଇ ଘରୁ ପଳେଇ ଆସିଥିଲେ। ଗଳା କାଟୁଥିବା ବ୍ୟକ୍ତି ଜଣକ ପୂର୍ବରୁ ଗାଁରେ ଗୁଣି ଗାରେଡ଼ି କରୁଥିବାରୁ ଓ ଗଳା କାଟିବା ସମୟରେ ହାତରେ ଚିନି ଓ ଧାରୁଆ ଅସ୍ତ୍ର ଧରିଥିବାରୁ ଏହାକୁ ବଳି ଘଟଣା ବୋଲି ପରିବାର ତରଫରୁ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ନାବାଳକ ପୁଅକୁ ପ୍ରଥମେ ସଇଁତଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ନାବାଳକ ପୁଅ ବେକରେ ଗଭୀର ଆଘାତ ଲାଗିଥିବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଦୟାଲୁ ବାଗ।
କେନ୍ ଗାଁ?
ଭୋରପଡ଼ା। ମୋର ନାତି ହେବା, ମୋର ଭାଞ୍ଜିର ପୁଅ ଏଇଟା।
କାଣା?
ନୀଲମ ଦୀପ। ଏଇଟା ପଢ଼ାପଢ଼ି ଆସିକରି ତାର ମା ଏଇଟା ମାମୁଁ ଘରେ ରହୁଥିଲା। ତାର ଗାଁ ବୁର୍ଲା, ସେ ତାର ମାମୁଁ ଘରେ ରହୁଥିଲା ନୀଲୁ ନାଗ। ସେଟା ତ ଆମେ ଦିନେ ଦେଖି ଶୁଣବାର୍ ଲାଗି ପାଉଛୁଁ ଯେ ସେ ପାଣି ଆଣି ଯାଇଥିଲା ପିଇବାର୍ ଲାଗି ସେ ବାବୁ ନୀଲମ ବା ଇଏ ସେ ଦୀପ, ଆରୁ ସେ ତାପରେ କାଣା ମିଠା ମୁଠି ଦେଲେ। ଆଉ ସେ ଯାହାର ଘର ଯେନ୍ କାଣ୍ଡ ହେଇଛେ ଏଇଟା, ସେଟା ଆମର ଗାଁ ଲୋକ ତାମାନେ। ତାଙ୍କର ନାଁ ତ ସେ ବାବୁ ଜାଣବା, ସେ ବାବୁ ଟିକେ ହୋସ୍ ହେଲେ ପଚରାବା, ସବୁ ଜାଣବା। ଆର୍ ସେ ତାମାନେ ଘିଚି ନେଲେ, ସେ ନିଜେ କହୁଛି ଯେ ତାର ମୁଖରୁ ମୋତେ ଘିଚି ନେଲେ, ତାଙ୍କର ଘରେ ସବେ ଥିଲେ, ଆର୍ ସେ ଦାରେ ତାହାକେ ଆଘାତ କରାହେଇଛି। ତାପରେ ସେ ତାହାକେ ଛାଡ଼ି ଛୁଡ଼ା କରି ତାପରେ ସିଗଲା ଖୋଲି କରି ପଲେଇছে ତାମାନେ। ତାପରେ ତାର ମାମୁଁ ଘରେ ଥିଲା। ତାର ମାମୁଁ ଯେତେବେଳେ ଦେଖିଲା କାଣା ହେଲା ନା ମୋତେ ଏନ୍ତା ଆଘାତ କରିছে, ଦାରେ କାଟିଛନ୍। ଯେତେବେଳେ ବ୍ଲଡ଼ ବେଶୀ ଦେଲା, ତାପରେ କପଡ଼ା ଚୁଟା ହେଲା, କପଡ଼ା ଚୁଟିଲା। ତାପରେ ସେନ ଘରେ ରଖିକରି ସମସ୍ତ ଲୋକ ବାକ ଡକା ଡକି ତାପରେ ଏଇଟା ଅମଲେ ଖୁନ୍ କରାହେଲା। ନାଇଁ ଜାନେ ଆଜ୍ଞା। ମୋତେ ବି ଯାହା ଡାଉଟ୍ ଲାଗୁଛି, ମୁଇଁ ବି ସେଇଟା ଭାବୁଛି। ମୁଇଁ ବି ଯାହା ଡାଉଟ୍ କରୁଛି ଯେ କିଛି ତାର ପୂଜା ପାଠରେ ତାମାନେ କରୁଥିବା। ନାଇଁ, ମୁଇଁ କିଛି ନାଇଁ ଜାଣେ, କେନ୍ତା କହିବି?
ପୂଜା ପାଠ କରୁଥିଲା?
ସେ ଲୋକଟା ଯେନ୍ଟା ତାମାନେ ଆଘାତ କରିଛେ, ସେ ଲୋକ ତାମାନେ ସମସ୍ତେ ଘରେ ଥିଲେ ପରେ ତାପରେ।
ନାଇଁ, ପୂଜା ପାଠ କିଏ କରୁଥିଲା କାଣା କହୁଛ?
ସେ ବାବୁ ସେ ନିଜେ କହୁଥିଲା ତାମାନେ। ସେ ଦା ଧରିଥିଲା, ତାଙ୍କର ଘର ସବେ ଥିଲେ, ମୋତେ ନଡ଼ିଆ ଚିନି ବି ଧରିଥିଲା। ତାପରେ ତାହାକେ ଖାଇବାର୍ ଲାଗି ଗୋଟେ ସେ ଲଡ଼ୁ ନି କାଁ, ବୁନ୍ଦି ଲଡ଼ୁ, ସେଟା ବି ଦେଇଥିଲେ ପରେ। ହଁ, ତାପରେ ସେ କିଛି ବି ଡାଉଟ୍ ଲାଗୁଛି ଆଜ୍ଞା, ମୁଇଁ ବି ସେଟା ଭାବୁଛି। ନାଇଁ, ଆମେ ବି କ୍ଲିୟର ନାଇଁ ଜାଣ, କେନ୍ତା କହିବି?
କାଣା ଡାଉଟ୍ କରୁଛ କହିବ ବୋଲେ ସିନା ହବା।
ନାଇଁ, ସେ ତାଙ୍କର ସବୁ କିଛି ଜାଣ।
ସେ ଲୋକଟା ଆଗରୁ ଗୁନି ଗାରେଡ଼ି କରୁଥିଲା କେ ଗାଁରେ ଏନ୍ତା ଚର୍ଚ୍ଚା ଚାଲିଥିଲା କେ?
ହଁ, ସେଇଟା ତାମାନେ ତାଙ୍କର ଘରେ ଘରେ ସେ ଆର୍ ତାଙ୍କର ସେ ଯେନ୍ ବାବୁ ବି ଆଘାତ ହୁଏ, ସେ ଟିକେ ତାର ମୁହଁ ଟିକେ କେରକ ଅଛି ବୋଲି କହୁଛନ୍ ତାମାନେ।
ନାଇଁ, ଯେନ୍ ପୂଜା ପାଠ କିଏ କରୁଥିଲା ବୋଲିକିରି କହୁଛ?
ସେ ଯିଏ ତାମାନେ ଆଘାତ କରିଥିଲା, ସେ ବି ତାମାନେ ପୂଜା ପାଠ କାଣା କରୁଥିଲା, ସେ ତାର ମାମୁଁ ବି ନିଜେ କହୁছে ତାର ମାନେ।
ଟଙ୍ଗା ନସା କିଛି କରୁଥିଲେ?
କିଏ ଜାନେ, ସେଟା ତ ମୁଁ ଜାଣେ ନା ଆଜ୍ଞା।
ନା, ଆନନ୍ଦିନୀ ସାଗର। ଆନନ୍ଦିନୀ ସାଗର।
କେନ୍ ଗାଁ?
ଭୋରପଡ଼ା।
କେନ୍?
ସଇଁତଲା ବ୍ଲକ ସିସକେଲା ପଞ୍ଚାୟତର ଭୋରପଡ଼ା ଗାଁ।
ବାବୁ ଯେନ୍ କାଁ ନାଇଁ ତାର ନା କାଁ ଲାଗେ?
ମିଲନ ଦୀପ।
କେତେ ବରଷ ହେଇଥିଲା?
ମୋର ମାଉସୀ ଝିଅର ତାର ପୁଅ।
ଓହୋ, ଇଏ କାଣା ହେଇଛି ବାବୁ?
ଇ ବାବୁକେ ସେ ଆମର ଗାଁର ଗୋଟେ ଲୋକଟେ ତାଙ୍କର ଘର ପାଖେ ରହେସନ୍, ସେ ଟାଟ ନା ମୁଇଁ ନାଇଁ ଜାନେ ତ, ସେ ଛୁଆକେ ଡାକି କରି ନେଇକରି ଟାଟ ଗୁଡ଼ି କରି କାଟିଦେଲା ବୋଲୁଛି।
କାଣା କାଟିଛି?
ଦାରେ କାଟିଦେଲା।
କେନ୍ ଜାଗାରେ?
ଗଲାରେ।
କାଁ ଥିଲେ କେନ୍ତା କରୁଛି?
ଗଲାରେ କାଟିଦେଲା, କେ ଜାଣେ। ନାଇଁ, ହେନ୍ତା କିଛି ଝଗଡ଼ା ଝାଟି କିଛି ନାଇଁ ହେବାର ନାଇଁ।
ବର୍ଷିଆ ଲୋକଟେ?
ସେଟା ମୁଇଁ ବି ନାଇଁ ଜାନବା।
ବାବୁ କେତେ ବର୍ଷ ହଉଛି?
ବାବୁକେ ଏଟା 12 କି 13 ବର୍ଷ ହଉଛି।
ଛୁଆର କିଏ କିଏ ଆଇଛନ୍ ସାଙ୍ଗେ?
ଆଜ୍ଞା?
ଛୁଆର ରିଲେଟିଭ ମାନେ କିଏ କିଏ ଆଇଛନ୍?
ମୁଇଁ ଆସିଛେ, ତାର ମାମୁଁ ଆସିଛେ, ଆରୁ ଆର୍ ଗୋଟେ ତାର ଦାଦା, ମୋର ଭାଇ। ତାର ବାପା ମା ବାହାରେ ରହେସନ୍।
କାଁ କରୁଛନ୍ ସେମାନେ?
ସେମାନେ ଏନ୍ତା ଭୂତି ଦୁଃଖ କରି ଖାଉଛନ୍ ଆରୁ ବାହାରେ ରହୁଛନ୍।
ବଲି ଫଲି ଲାଗି ଏନ୍ତା କରୁଛନ୍ କାଁ? ଇଟା କାଣା ବଲି ଫଲି ଦଉଥିଲା କାଁ ସେ ବୁଢ଼ା?
କିଏ ଜାଣେ ଆଜ୍ଞା, ମୁଇଁ ନାଇଁ ଜାନବା।
ଗୁନି ଗାରେଡ଼ି କରସି କାଁ ସେ ବୁଢ଼ା?
କିଏ ଜାନେ, ନାଇଁ ଜାନବାର, ସେ ବିଷୟ ନାଇଁ ଜାନେ। ହଁ, ଏବେ ଟିକେ ହସ୍ପିଟାଲରେ ଆମେ ସଇଁତଲାରେ ଯେତେବେଳେ ପକାଲୁ, ହଁ, ପୋଲିସ ଖବର ଦିଆହେଇଛି।
ବଲାଙ୍ଗୀର ରଞ୍ଜୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।